ଅରଣା ଗ୍ରାମର ଶତାଧିକ କର୍ମୀଙ୍କ ବିଜେପିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭାରତର ସବୁଠୁ ବଡ଼ ପର୍ବ ହେଉଛି ସାଧାରଣ ନିର୍ବାଚନର ପର୍ବ। ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ମାହୋଲ ସେତେ ତେଜିବାର ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ଅରଣା ଗ୍ରାମର ଶତାଧିକ କର୍ମୀମାନେ ଆଜି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହି କର୍ମୀମାନେ ବିଜେଡିରେ ବହୁଦିନ ଧରି କାର୍ଯ୍ୟ କରିଆସୁଥିଲେ, କିନ୍ତୁ ଦଳ ତାଙ୍କୁ ଅବହେଳା କରିଥିବାର ସୂଚନା ଦେଇଥିଲେ ଏବଂ ଯେଉଁମାନେ ତାଙ୍କ ସହ ଜଡ଼ିତ ରହୁଛନ୍ତି, ସେମାନେ ହିଁ ସବୁ ଗ୍ରାମର ଛୋଟ ବଡ଼ କାମ କରିବେ, ଆମମାନଙ୍କୁ ଅଣଦେଖା କରାଯାଉଛି ବୋଲି କର୍ମୀମାନେ ଉତ୍ତପ୍ତ ହେଉଥିବାର ଦେଖିବାକୁ ମିଳିଛି। ସେଥିପାଇଁ ଶତାଧିକ କର୍ମୀମାନେ ଏକଜୁଟ ହୋଇ ବିଜେପିରେ ଯୋଗ ଦେଇଛନ୍ତି।
ବିଶ୍ୱାଳ, ଅରଣା ଗ୍ରାମର ଗ୍ରାମବାସୀ ଅଟେ ଆଜ୍ଞା। ସବୁଥିରେ ବିଜେଡ଼ି ହରିଲୁଟ କରିଚାଲିଛି ଆଜ୍ଞା। ଏଇ ଗୋଟେ ଦେଖନ୍ତୁ, ବିଗତ ଦିନରେ ଆମର ଗୁଆ, ନଡ଼ିଆ, ଚାଉଳ, ଯିଏକି ଜଗନ୍ନାଥ ଆମର ପୁରୀର ସବୁଠାରୁ ବଡ଼ ଠାକୁର, ତାଙ୍କ ପାଇଁ କ'ଣ ଆମର ଗୁଆ, ନଡ଼ିଆ, ଚାଉଳ ଅଭାବ ଥିଲା? ଏଇ ବିଜେଡ଼ି ସରକାର ଆସି ସେଇ ଗୁଆ, ନଡ଼ିଆ, ଚାଉଳରେ ଆମକୁ ଅବଢ଼ା ବାଣ୍ଟିକି ଦେଉଛି। ଜଗନ୍ନାଥ କ'ଣ ଆମର ଏତେ ଗରିବ ଠାକୁର? ଏଇ ଯେଉଁ ମୋ ଲକ୍ଷ୍ମୀ ବସ୍, ସେ ଲକ୍ଷ୍ମୀ ବସ୍ରେ ଆଜିକାଲି କେତେ ଲୋକ ଯାଉଛନ୍ତି ଆଜି ଆଜ୍ଞା, ଆପଣ ନିଜେ ଚିନ୍ତା କରନ୍ତୁ। ଏଇ ଯେଉଁ ଟଙ୍କିକିଆ ଚାଉଳ, ଏ ଟଙ୍କିକିଆ ଚାଉଳ ନାଁରେ ଇଏ ମୋଦି ତ 5 ବର୍ଷ କରିଛନ୍ତି ମାଗଣା ଚାଉଳ। ଏ ଟଙ୍କିକିଆ ଚାଉଳ ଆସିଲା କେଉଁଠୁ ଆଜ୍ଞା? ଏ ଯେଉଁ ବେଗ୍ ଦେଉଛନ୍ତି, ବେଗ୍ କ'ଣ ପାଇଁ ଆଜ୍ଞା? ଛେଳି ବେପାର କରିବୁ ଆମେ? ଆମେ କ'ଣ ଏତେ ଗରିବ? ଗାଁରେ ଗୋଟେ ପାଣି ଟାଙ୍କି ଅଛି। ଗାଁରେ ଆଜ୍ଞା ଗୋଟେ ରୋଡ଼ କାମ ହଉ, ଯେକୌଣସି କାମ ହଉ, ପିସି ଆଗ ନେଉଛନ୍ତି, ତାପରେ କାମ କରୁଛନ୍ତି ଆଜ୍ଞା। ଇଏ ପିସିଟା ହିଁ କ'ଣ ଆଜ୍ଞା? ଗରିବ ମୂଲିଆ ଗୋଟେ NREGS କାମ ହଉ, ଗୋଟେ ଗରିବ ମୂଲିଆ ଖଟିକିଆ କାମ ପାଉନାହିଁ, କିନ୍ତୁ ରାତାରାତି ମେସିନ୍ ପଡ଼ି ମେସିନ୍ରେ କାମ ଚାଲିଛି। ସକାଳ ହେଲା ବେଳକୁ ଆଜ୍ଞା କାମ ସରିଯାଇଛି, ବିଲ୍ ହେଇଯାଇଛି। ଆମେ ଆଜ୍ଞା କିଛି କରିପାରୁନୁ। ଆମେ ତ ଖଟିକିଆ ମୂଲିଆ ଲୋକ, ଅଶିକ୍ଷିତ ଲୋକ। ଆମେ ଯେତିକି ଜାଣୁଛୁ, ଯେତିକି ଶୁଣୁଛୁ ସେତିକି। କିନ୍ତୁ ଏ ବର୍ଷ ଆଉ ସେମିତି ହେଇପାରିବ ନାହିଁ। ନୂଆ ଲିଡର ଆମେ ବାଛିଛୁ, ଗୋଟେ ଗରିବ ପୁଅ, ଯିଏକି ଆମ ସହିତ ସୁଖରେ ଦୁଃଖରେ କାଲି ସକାଳେ ଠିଆ ହେଇପାରିବ। ସେତିକି କହି ମୁଁ ଆପଣଙ୍କ ପାଖରେ ମୋର ଏତିକି ବକ୍ତବ୍ୟ ଶେଷ କରୁଛି। ଆଉ ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଏଥରିକ ଟିକେ ଫୁଲକୁ ଆଶୀର୍ବାଦ ଦିଅନ୍ତୁ ଏବଂ ନରେନ୍ଦ୍ର ମୋଦି, ମନମୋହନ ସାମଲ ଏବଂ ଟିଟୁ ଭାଇ ତାଙ୍କୁ ଏବଂ ସତ୍ୟବ୍ରତ ମହାପାତ୍ର, ଯିଏକି ଆମର ପୁରୁଣା ଲିଡର ଥିଲେ ଦଳରେ, ତାଙ୍କୁ ବି ଟିକେ ଦଳରେ ଜୟଯୁକ୍ତ କରାନ୍ତୁ। କେବଳ ପଦ୍ମ ଫୁଲ ଟୋଟାଲ ଫୁଟିବ ପଦ୍ମ।
ଆପଣ ପରିଚୟଟା ଦେଲେ।
ନମସ୍କାର, ମୁଁ ବିଶ୍ୱରଞ୍ଜନ ମହାନ୍ତି, ପରସରା ପଞ୍ଚାୟତର ଅରଣା ଗ୍ରାମର ବିଶ୍ୱରଞ୍ଜନ ମହାନ୍ତି କହୁଛି ଯେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆମର MLA ଆମେ ଏପର୍ଯ୍ୟନ୍ତ 5 ବର୍ଷ ହେଇଗଲା ଆମ ଗାଁରେ ଆମେ ଦେଖିବାକୁ ପାଇଲୁନି। କାରଣ ଆମ ଗାଁରେ ଯେଉଁ ଦୁର୍ନୀତି ହେଉଛି, ଯେଉଁ ଆମ ପଞ୍ଚାୟତରେ ବି ହେଉଛି, ସେଗୁଡ଼ାକ ଆମେ କାହାକୁ ଶିକାୟତ କରିପାରିବୁନୁ। କଲା ଫଳରେ ମଧ୍ୟ କୌଣସି କାର୍ଯ୍ୟ ଅନୁଷ୍ଠାନ ତା'ର ପଦକ୍ଷେପ ନେଉନି। କାରଣ ଏ ଗରିବ ମଳିମୁଣ୍ଡିଆ ମାନେ ଯେଉଁଗୁଡ଼ାକ ଯାହାକୁ ଇନ୍ଦିରା ଆବାସଟାଏ, ଯାହାକୁ ଭତ୍ତାଟାଏ, ଏଗୁଡ଼ାକ ସେ ବି ପାଇପାରୁନାହାନ୍ତି। ଆମେ ସେଥିଲାଗି ଆମେ ପ୍ରତିଶ୍ରୁତି ନେଇଛୁ, ଆମେ ଅରଣା ଗ୍ରାମବାସୀର ସମସ୍ତ ଭାଇ ବନ୍ଧୁ ଯେ କି ଏ ଦଳରେ କ'ଣ ଗୋଟିଏ ହିଁ ଖେଳାଳି ଖେଳିପାରିବ, କ'ଣ ତାରି ନାଁ ହିଁ ଲେଖା ହେଇଛି। ଆମେ ସେଥିଲାଗି କୌଣସି ନୂଆ ଭାଇକୁ ପ୍ରତିଶ୍ରୁତି ଦେଲୁ ଯେ କି ତାଙ୍କର
ମୋ ଭାଇ, ମୋ ଦେଇ, ମୋ ମାଉସୀ, ମୋ ବଡ଼
ତାଙ୍କର ସେବା ପାଇଁ ଆମେ ସମସ୍ତ ପ୍ରତିଶ୍ରୁତି ନେଇ ଆମେ ସତ ଚେଷ୍ଟା କରି ଯେ କି ଫୁଲ ଫୁଟେଇବା ପାଇଁ ଆମେ ସମସ୍ତେ ଲାଗିଛୁ ଏବଂ ଲାଗିକି ରହିବୁ। ଆମର ଏ ଦୁନିଆକୁ ଗୋଟିଏ ନୂଆ ଭାଇ ଆସିଲେ ସେ ଆମର MLA ନୁହେଁ, ଗୋଟେ ଭାଇ। ଆମର ରାତି ପାହିଲେ ଯାହାକି ମୁହଁ ଆମେ ଦେଖିପାରିବା। ସେଥିଲାଗି ଅଧିକା କ'ଣ କହିବି, ଆମେ କର୍ମ କରି ଦେଖେଇ ସାରିଲା ବାଦ ଆପଣଙ୍କ ସାମ୍ନାକୁ ଆସିବୁ। ଏତିକି କହି ବିଦାୟ ନେଉଛି।
ଆଜି କେତେ ଜଣ ମିଶିଛନ୍ତି ବିଜେପି?
ଆଜି ଆମେ ଅରଣା ଗ୍ରାମରୁ 100ରୁ ଉପରେ ଆସିଲୁ, କିନ୍ତୁ ପୁଣି ବି ଆସିଥାନ୍ତେ, ଆମର ଗାଡ଼ିର ସକ୍ଷମ ନାହିଁ। ଯେଉଁମାନେ ବୟସ୍କ ଲୋକମାନେ ସେମାନେ ବି ଆସିଥାନ୍ତେ, ସେମାନଙ୍କୁ ଆଣିହେଲାନି। ଇଏ ତ ବର୍ତ୍ତମାନ ଆମର ଏ ଟ୍ରେଲର ଥିଲା, ଆଗକୁ ଦେଖିବୁ ଆମେ ଫିଲ୍ମ ଦେଖେଇବୁ।
ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।